ଶର୍ମିଷ୍ଠା, ତୁମେ ଏବେ କେଉଁଠି? ମର୍ତ୍ତ୍ୟରେ ନା ପାତାଳରେ? ତୁମ ସାଙ୍ଗରେ ଥିବା ଝୁନା ଭୋଇ ଏବେ କେଉଁଠି? ମାନସ ଭଳି ତାର କିଛି କରିନ ତ? ଆଉ କେତେ ଦିନ ଏମିତି ପୋଲିସକୁ ଲୁଚି ଲୁଚି ଦିନ କାଟିବ? ଭଲ ହେବ ପୋଲିସ ପାଖରେ ଆତ୍ମସମର୍ପଣ କରିଦିଅ, କାରଣ ତୁମ ଭଦ୍ର ମୁଖା ତଳେ ଥିବା କଳା କାହାଣୀ ବର୍ତ୍ତମାନ ସଭିଙ୍କୁ ଜଣା ପଡ଼ିସାରିଛି। ଆଉ ଧୀରେ ଧୀରେ ତୁମ ବିଭିନ୍ନ ରୂପ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। କଥା ଉଠୁଛି, ଏ ନିରଞ୍ଜନ ପାଇଁ କାଳେ ତମ ଦାମ୍ପତ୍ୟ ଜୀବନରେ ଝଡ଼ ଉଠିଥିଲା, ଆଉ ତୁମେ କୁଆଡ଼େ ନିରଞ୍ଜନଙ୍କ ପାଇଁ ବାରମ୍ବାର ତୁମେ ତୁମ ସ୍ୱାମୀଙ୍କୁ ନିର୍ଯାତନା ଦେଇ ଆସୁଥିଲ। ଏମିତିକି ତୁମେ ତୁମ ସ୍ୱାମୀଙ୍କ ସାମ୍ନାରେ ମଧ୍ୟ ବାରମ୍ବାର ନିରଞ୍ଜନଙ୍କ ସହ କଥା ହେଉଥିଲ, ଆଉ ଯାହାକୁ ନେଇ ତୁମ ଦାମ୍ପତ୍ୟ ଜୀବନରେ ଝଡ଼ ଉଠିଥିଲା। ଆଉ ତୁମ ଶାଶୁଘର ସହ ବି କିଛି ସମ୍ପର୍କ ନଥିଲା। ତୁମ ଶାଶୁଙ୍କ କହିବା ଅନୁସାରେ ତୁମେ ମଧ୍ୟ ତୁମ ଶାଶୁ ଶ୍ୱଶୁରଙ୍କୁ ମାଡ଼ ମାରିଛ। ଧନ୍ୟ ହେ ଶର୍ମିଷ୍ଠା, ଧନ୍ୟ ତୁମ ଆଶ୍ରମ ସେବା। ଏଠି ପ୍ରଶ୍ନ ଉଠୁଛି, ଯେଉଁ ନାରୀ ନିଜ ଘରେ ନିଜର ଜିଅନ୍ତା ଦେବତା ନିଜ ଶାଶୁ ଶ୍ୱଶୁରଙ୍କର ସେବା ନ କରେ, ସେ ନାରୀ କିଭଳି ଏକ ବୃଦ୍ଧାଶ୍ରମ କରି ସେମାନଙ୍କର ସେବା କରିପାରେ? ଆଉ ଏଠି ଜଳ ଜଳ କରି ଦେଖାଯାଉଛି କି ଶର୍ମିଷ୍ଠା କେମିତି ସମାଜ ସେବାକୁ ଢାଲ କରି ଏଭଳି କାର୍ଯ୍ୟରେ ଲିପ୍ତ ରହୁଥିଲେ, ଯେଉଁଥିପାଇଁ 2018 ପରଠାରୁ ଶର୍ମିଷ୍ଠାଙ୍କ ସହ ତାଙ୍କ ସ୍ୱାମୀଙ୍କ କୌଣସି ବି ସମ୍ପର୍କ ନଥିଲା। ଆଉ 2013ରେ ଶର୍ମିଷ୍ଠା ଆଉ ତାଙ୍କ ସ୍ୱାମୀ ଜିତେଶ ବଳଙ୍କ ମଧ୍ୟରେ ପ୍ରେମ ବିବାହ ହୋଇଥିଲେ ମଧ୍ୟ 2018ରେ ବାବୁ ନିରଞ୍ଜନଙ୍କ ପାଇଁ ଉଭୟଙ୍କ ସମ୍ପର୍କରେ ଉଠିଥିଲା ଝଡ଼। ଆଉ ଯେଉଁଥିପାଇଁ 2018 ଠାରୁ ତାଙ୍କ ସ୍ୱାମୀ ଜିତେଶ ବଳ ଶର୍ମିଷ୍ଠାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏବେ ଶର୍ମିଷ୍ଠାଙ୍କୁ କ୍ରାଇମବ୍ରାଞ୍ଚ ଖୋଜୁଥିବା ବେଳେ ତାଙ୍କ ସ୍ୱାମୀ ଆଉ ପୁଅ କେଉଁଠି ଅଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। Bureau report, Odisha Bhaskar.